ନମସ୍କାର, ମୁଁ ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଦୀନଦୟାଲ ମେଲର ପ୍ରକାଶକ ତଥା ସମ୍ପାଦକ ଶିବଶରଣ ମିଶ୍ରଙ୍କ ମାତୃବିୟୋଗ। ରାଉରକେଲା, ରାଉରକେଲାରୁ ପ୍ରକାଶିତ ସାପ୍ତାହିକ ଖବରକାଗଜ ଦୀନଦୟାଲ ମେଲର ପ୍ରକାଶକ ଓ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶିବଶରଣ ମିଶ୍ରଙ୍କ ଆଜି ମାତୃବିୟୋଗ ଘଟିଅଛି। ଶ୍ରୀ ମିଶ୍ରଙ୍କ ମାତା ଧର୍ମପରାୟଣା ମହିଳା ସୁଷମା ମଞ୍ଜରୀ ମିଶ୍ର, 90 ବର୍ଷ ବୟସ, ଆଜି ଭୋର 5ଟା 20 ମିନିଟ୍ ସମୟରେ ଇହଧାମ ଛାଡ଼ି ଚାଲିଯାଇଅଛନ୍ତି। ସଂସ୍କୃତ ଶିକ୍ଷକ ସ୍ୱର୍ଗତ ପଣ୍ଡିତ ପଦ୍ମନାଭ ମିଶ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ ମିଶ୍ରଙ୍କ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିକଟସ୍ଥ ଭୋଳ ନୂଆଗାଁରେ ତାଙ୍କ ନିଜ ବାସଭବନରେ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାମୀ ପଣ୍ଡିତ ପଦ୍ମନାଭ ମିଶ୍ରଙ୍କ 5 ବର୍ଷ ପୂର୍ବେ ଦେହାନ୍ତ ହୋଇଥିଲା। ଦୂରଦର୍ଶନର ନିର୍ଦ୍ଦେଶକ ରହିଥିବା ସ୍ୱର୍ଗତ ରତିରଞ୍ଜନ ମିଶ୍ର ତାଙ୍କ ଜ୍ୟେଷ୍ଠ ପୁତ୍ର। ରାଷ୍ଟ୍ରୀୟ ଅଖିଳ ଭାରତୀୟ କିଷାନ ସଂଘର ସମ୍ପାଦକ ମୋହିନୀ ମୋହନ ମିଶ୍ର, ଏମ୍ଏମ୍ଟିସିର ଡିଜିଏମ୍ ବିଭୂତି ଭୂଷଣ ମିଶ୍ର, ଅବସରପ୍ରାପ୍ତ ସୈନିକ ତଥା ଦୀନଦୟାଲ ମେଲର ସମ୍ପାଦକ ଶିବଶରଣ ମିଶ୍ର, ସମାଜସେବୀ ଶ୍ରୀନିବାସ ମିଶ୍ର, ଶିକ୍ଷକ ମୀନକେତନ ମିଶ୍ର, ପ୍ରବଚକ ପ୍ରଣବ କୁମାର ମିଶ୍ର, ସୈନିକ ସୁବେଦାର ଓମକାର ନାରାୟଣ ମିଶ୍ରଙ୍କ ଭଳି ବିଦ୍ୱାନ ଓ ପରୋପକାରୀ ପୁତ୍ରମାନଙ୍କୁ ଜନ୍ମ ଦେଇଥିବା ଧର୍ମପରାୟଣା ମହାନ ମହିଳାଙ୍କ ପରଲୋକରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। ତାଙ୍କ କନ୍ୟା ରଶ୍ମିରେଖା ଓ ବିନ୍ଦୁରେଖା ତଥା ଜ୍ୱାଇଁ ଘନଶ୍ୟାମ ଆଚାର୍ଯ୍ୟ ଓ ଦୁର୍ଗା ମିଶ୍ର ଏବଂ ନାତି ନାତୁଣୀମାନେ ଅନ୍ୟ ପରିବାର ବର୍ଗଙ୍କ ସହ ତାଙ୍କ ବିୟୋଗ ସମୟରେ ଉପସ୍ଥିତ ଥିଲେ। ଗାଁର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମାପନ ହୋଇଛି। ଶିବଶରଣ ମିଶ୍ର ମୁଖାଗ୍ନି ଦେଇଛନ୍ତି।